ଶୁଭ ସକାଳ ପିଲାମାନେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜନ ହେଉଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲାର କୁସୁମାଟି ଛଣଘରର ଶିକ୍ଷୟିତ୍ରୀ, ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଠ୍ୟକ୍ରମକୁ ସ୍ୱାଗତ କରୁଛି। ହଁ ପିଲାମାନେ, ଆମେ ପ୍ରତିଦିନ ଆମେ କ'ଣ ଆମେ ଗାଉଛେ, ତାପରେ ପଢ଼ୁଛେ ଆଉ ଲେଖୁଛେ। ହେଲେ ଆଜି ଟିକେ କିଛି ଭଲ କଥା ଆମେ ଟିକେ ଶିଖିବା, ତାପରେ ଆମେ ଗାଇବା, ପଢ଼ିବା ଆଉ ଲେଖିବା। ଆଚ୍ଛା ଦେଖ ତ, ଦେଖ ତ। ଆଚ୍ଛା, ତାପରେ ମୁଁ ତୁମମାନଙ୍କ ପାଇଁ କ'ଣ ନେଇ ଆସିଛି ଏବେ ଦେଖିବା। ଆରେ ପିଲାମାନେ, ଦେଖ ଦେଖ, ଇଏ ଆମର ଦେଶର ଦୁଇ ଜଣ ମହାପୁରୁଷ। ତୁମେ ଜାଣିଛ ତ ଇଏ କିଏ? ଇଏ ହେଉଛନ୍ତି ଆମର ମାନେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମ। ଆଉ ଇଏ ହେଉଛନ୍ତି, କହିଲ କିଏ? ହଁ, ବାପୁଜୀ। ଆଜି ତାଙ୍କ ବିଷୟରେ କିଛି ଭଲ କଥା ଟିକେ ଶିଖିବା। ଆଚ୍ଛା ପିଲାମାନେ, ତୁମେ କୁହ, ତୁମେ ସବୁ ସ୍ୱପ୍ନ ଦେଖୁଛ? ସ୍ୱପ୍ନ ଦେଖୁଛ କି ନାହିଁ? ଆଚ୍ଛା, ତାହେଲେ କେତେବେଳେ ସ୍ୱପ୍ନ ଦେଖୁଛ? ଦିନରେ ଦେଖୁଛ ନା ରାତିରେ ଦେଖୁଛ? ରାତିରେ। ଆଚ୍ଛା ପିଲାମାନେ, ତୁମେ ଜାଣିଛ ଆମର ଇଏ ରାଷ୍ଟ୍ରପତି, ଆମର ଏପିଜେ, ସେ ଥିଲେ ଆମର ଭାରତର ରାଷ୍ଟ୍ରପତି ମଧ୍ୟ। ଆଉ ସେ କୁହନ୍ତି, ଯେଉଁ ସ୍ୱପ୍ନ ଆମର ନିଦକୁ ହଜେଇ ଦିଏ ତାହା ହେଉଛି ପ୍ରକୃତ ସ୍ୱପ୍ନ। ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେମାନେ ଯେତେବେଳେ ସ୍ୱପ୍ନ ଦେଖୁଛ, କ'ଣ ନିଜ ପାଇଁ ସ୍ୱପ୍ନ ଦେଖୁଛ ନାଇଁ କି? କେମିତି ଭଲ ଖାଇବା, ଭଲ ପିନ୍ଧିବା, ବୁଲିବା, ଏସବୁ ସବୁ ସ୍ୱପ୍ନ ଦେଖୁଛ। କିନ୍ତୁ ଆମର ଏପିଜେ ଅବଦୁଲ କାଲାମ କ'ଣ କହିଥିଲେ ଜାଣନ୍ତି? ଆମେ ଯେଉଁ ସ୍ୱପ୍ନ ଆମ ନିଜ ପାଇଁ ଦେଖାଯାଏ ତାହା ହେଉଛି ଛୋଟ ସ୍ୱପ୍ନ, ଆଉ ଯେଉଁ ସ୍ୱପ୍ନ ଆମ ଦେଶ ପାଇଁ, ଜାତି ପାଇଁ ଆଉ ମଣିଷମାନଙ୍କର ଭଲ କାମ ପାଇଁ ଆମର ଦେଖାଯାଏ ତାହା ହେଉଛି ବଡ଼ ସ୍ୱପ୍ନ। ତାହେଲେ ଶୁଣ ପିଲାମାନେ, ତୁମେ ଜାଣିଛ ଆମର ବାପୁଜୀ ତିନୋଟି ବଡ଼ ସ୍ୱପ୍ନ ଦେଖିଥିଲେ, କ'ଣ କହିପାରିବ? ପ୍ରଥମଟି ହେଉଛି, ମନେ ରଖ, ପ୍ରଥମଟି ହେଉଛି ଭାରତର ସ୍ୱାଧୀନତା, ତାପରେ ହେଉଛି ଭାରତର ସ୍ୱଚ୍ଛତା, ଆଉ ତାପରେ ହେଉଛି କ'ଣ କହିଲ? ଆମ ନାରୀମାନଙ୍କର ସ୍ୱାଧୀନତା। ତାହେଲେ ଭାରତ ତ ଆମର ସ୍ୱାଧୀନ ପାଇଛି, ଆମେ ଅଗଷ୍ଟ 15 ଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। କିନ୍ତୁ ଯେଉଁ ସ୍ୱଚ୍ଛ ଭାରତର ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବା। ଆଉ ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଗୀତ। ତାହେଲେ ଆସ, ସମସ୍ତେ ଠିଆ ହେଇଯାଅ, ଆମେ ମିଶିକି ସେଇ ଗୀତଟି ଗାଇବା ଆଉ ବାପୁଙ୍କର ସ୍ୱପ୍ନକୁ ଆମେ ପୂରଣ କରିବା। ଦେଖ ପିଲାମାନେ, ଦେଖ ଦେଖ ଦେଖ, ସମସ୍ତେ ମିଶିକି କେମିତି ଆମର ପରିବେଶ ସଫା କରୁଛନ୍ତି। ତ ସେଇଥିପାଇଁ ମୁଁ ନେଇ ଆସିଛି ସ୍ୱଚ୍ଛ ଭାରତର ସ୍ୱପ୍ନ, ଆମେ ଗାଇବା। ତାହେଲେ ଆସ ଆମେ ଗାଇବା। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଆରେ ପିଲାମାନେ, ଗୀତ ଭଲ ଲାଗୁଛି ତ? ଆଉ ଥରେ ଗାଇବା। ଆମେ ଏମିତି ବଡ଼ ବଡ଼ ସ୍ୱପ୍ନ ଦେଖିବା। ଛୋଟ ଆଖିରେ ଆମ ବଡ଼ ସପନ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଆଚ୍ଛା ଦେଖ, କେତେ ବଢ଼ିଆ ସେମାନେ ସବୁ ସଫା କରୁଛନ୍ତି, ପରିବେଶକୁ ସଫା କରୁଛନ୍ତି। ଆରେ ଦେଖ, ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ଦେଖ ପିଲାମାନେ, ବାପୁଙ୍କର ସ୍ୱପ୍ନ ହେଉଛି ସ୍ୱଚ୍ଛ ଭାରତର ସ୍ୱପ୍ନ। ପୁଣି ଗାଇବା ନା? ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ଦେଖ ପିଲାମାନେ, ଆଉ ମୁଁ କ'ଣ ନେଇକି ଆସିଛି ଦେଖ। ସମସ୍ତେ ମିଳିମିଶିକି କେମିତି ସଫା କରୁଛନ୍ତି। ଆଉ ଯେତେବେଳେ ଆମ ପରିବେଶ ସଫା ରହିବ, ଆମେ ସୁସ୍ଥ ରହିବା, ଆମର ଆଉ ଦେହ ଖରାପ ହେବ ନାହିଁ। ଦେଖ ଦେଖ, ପରିବେଶ ଭଲ ଥିଲେ, ପରିବେଶ ଭଲ ଥିଲେ।
ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ଅନ୍ୟକୁ କହିବା, ନିଜେ ହିଁ ରହିବା, ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ଆଚ୍ଛା ପିଲାମାନେ ଶୁଣ, ଆମେ ସ୍ୱଚ୍ଛ ଭାରତର ସ୍ୱପ୍ନ କେମିତି ପୂରଣ ହେବ? ଆମେ ପରିବେଶ ସଫା ରଖିବା, ନିଜେ ସଫା ରହିବା, କିନ୍ତୁ ମୂଳଟା ହେଲା ତୁମର ମନ। ମନକୁ ଆଗେ ଆମେ ସଫା ରଖିବା, ଭଲ କଥା ଭାବିବା, ଭଲ ଚିନ୍ତା କରିବା, ତାହେଲେ ଯାଇକି ଆମ ସ୍ୱଚ୍ଛ ଭାରତର ସ୍ୱପ୍ନ ପୂରଣ ହେବ। ଶୁଣ, ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ, ବିଦେଶରେ ଆମ ଦେଶ ଭାବମୂର୍ତ୍ତି ଭଲ ଥିବ। ଆସ ହେ ଶ୍ରମିକ, ଆସ ହେ କୃଷକ, ନବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ହଁ ପିଲାମାନେ, ଆଉ ତୁମେମାନେ ହିଁ ଗାନ୍ଧିଜୀଙ୍କର ଏହି ସ୍ୱପ୍ନକୁ ନିଶ୍ଚିତ ରୂପେ ପୂରଣ କରିବ। ଠିକ୍ ଅଛି, ଏବେ ଆମେ ପାଠ ଭିତରକୁ ଯିବା। ଆଚ୍ଛା ପିଲାମାନେ, ଭଲ ଲାଗିଲା କି ନାହିଁ? ତାହେଲେ ତୁମେ କୁହ ତ, ତୁମେ ଛୋଟ ସ୍ୱପ୍ନ ଦେଖିବ ନା ବଡ଼ ସ୍ୱପ୍ନ ଦେଖିବ? ଆରେ ବାহ, ତାହେଲେ ତୋଫାନ କୁହ ତ, ଛୋଟ ସ୍ୱପ୍ନ ନା ବଡ଼ ସ୍ୱପ୍ନ? ବଡ଼ ସ୍ୱପ୍ନ। ଆରେ ଏଡେ ଏଡେ ବଡ଼ ବଡ଼ ସ୍ୱପ୍ନ। ଆରେ ସୁରଭିଟା ତ ପୁରା ହସିଲାଣି, ସିଏ ବି ବଡ଼ ସ୍ୱପ୍ନ। ସବୁ ବଡ଼ ସ୍ୱପ୍ନ ଦେଖିବ ଆଉ ଦେଶ ପାଇଁ ଆମେ କାମ କରିବା। ଦେଖ ଦେଖ, ଏବେ ପିଲାମାନେ ଆମେ ତ ବହୁତ ଗୀତ ଗାଇଲେ, ନାଚିଲେ, ସମସ୍ତେ ବସିଯାଅ। ଏବେ ଆମେ ପଢ଼ିବା। ତାହେଲେ ପଠନ ପୁସ୍ତିକା ପିଲାମାନେ ତମେ ଏଇ 56 ପୃଷ୍ଠା ବାହାର କର। ପଠନ ପୁସ୍ତିକାର 56 ପୃଷ୍ଠା ମନ ଦେଇକି ଆମେ ପଢ଼ିବା। ଠିକ ଅଛି? ଆରେ ପଠନ ପୃଷ୍ଠାରେ କ'ଣ ଅଛି କିରେ? ଝୁମୁରୁ ଝାଇଁ, ଝୁମୁରୁ ଝାଇଁ। ଦେଖ ଦେଖ, ଝୁମୁରୁ ଝାଇଁ, ଝୁମୁରୁ ଝାଇଁ, ଝୁମୁରି ରୁଷିଛି ନେବ ମିଠେଇ। କଳା ବିଲାଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଆରେ ଝୁମୁରୁ ଝାଇଁ, ଝୁମୁରୁ ଝାଇଁ, ଝୁମୁରି ରୁଷିଛି ନେବ ମିଠେଇ। ଦେଖ ତ, ଦେଖ ତ, ଦେଖ ଏଇଠି ଝୁମୁରି କେମିତି ରୁଷିଛି ମିଠେଇ ନବ ବୋଲି। ତ କଳା ବିଲେଇଟା ଆସି କହିଲା, ଦେଖ କଳା ବିଲେଇ କ'ଣ କହୁଛି? କଳା ବିଲେଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଦେଖ କଳା ବିଲେଇ କ'ଣ କହୁଛି? ଝୁମୁରି ରୁଷିକି ବସିଛି। କ'ଣ ପାଇଁ? ଝୁମୁରି ରୁଷିଛି ନେବ ମିଠେଇ। ତ କଳା ବିଲେଇ ଆସିକି କହୁଛି ନେ ତ ମିଠେଇ। ଠିକ ଅଛି, ଆଉ ଥରଟେ ପଢିଦବା। ଝୁମୁରୁ ଝାଇଁ, ଝୁମୁରୁ ଝାଇଁ, ଝୁମୁରି ରୁଷିଛି ନେବ ମିଠେଇ। କଳା ବିଲେଇଟା ଆସି କହିଲା, ନେ ତୋ ମିଠେଇ, କଥା ସଇଲା। ଆରେ ଠିକରେ ପଢି ପାରୁଛ ତ? ଆଚ୍ଛା, ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଥର ଆମେ ପାଠ ପଢିଲେ, ତାପରେ ଏବେ ଆମେ ଟିକେ ପଢିବା ଆଉ ଲେଖିବା। ତାହେଲେ ତୁମେ ଭାଷା କାର୍ଯ୍ୟ ପୁସ୍ତିକା ବାହାର କରିଦିଅ। କେଉଁ କେଉଁ ପୃଷ୍ଠା ଆଜି ଆମେ ପଢିବା ଭାଷା କାର୍ଯ୍ୟ ପୁସ୍ତିକାର? ଦେଖ, 96, 97, 98, 99, 100, 101, 102, 103, 104। ଆରେ ଏତେ ପାଠ ଆଜି ପଢିବା। ଠିକ ଅଛି, ଆମେ ଗୋଟେ ଗୋଟେ ପୃଷ୍ଠା ଆମେ ପଢିବା ଆଉ ଲେଖିବା। ଦେଖ, ଏଇଠି ଆମେ କ'ଣ କ'ଣ ସବୁ ଅକ୍ଷର ଲେଖା ହେଇଛି ଆଗେ ପଢିଦବା। ଫ, ଥୁ, ଦ, ଦରେ ଆ ମାତ୍ରା ଦା, ଇ, ଭୋ। ଏଇଠି କ'ଣ ଲେଖା ହେଇଛି? ଥା, ଲେ, ତ, ଫେ, ଥି। ଏଇଠି କ'ଣ କିରେ? ଚି, ଟ, ତୁ, ଥ, ଇ, ଖୋ, ଫି, ସି, ଣୁ, ଏ। ଏଇଠି କ'ଣ? ଠୁ, ଘା, ଥୋ, ଛି, ଫୁ। ଠିକରେ ପଢି ଦଉଛ? ଆଚ୍ଛା, ଏବେ ଦେଖ, ଏଇଠି କ'ଣ ଛବି ଓ ଶବ୍ଦ ମିଶେଇକି ପଢିବା। ଦେଖ ପିଲେ, ଏଇଠି ଆମେ ଅକ୍ଷର ଲେଖା ହେଇଥିଲା, ଆମେ ପଢିଦେଲେ। ଏଇଠି ଛବିକୁ ବି ଆମେ ପଢିବା ଆଉ ଅକ୍ଷରକୁ ବି, ଶବ୍ଦକୁ ବି ଆମେ ପଢିବା। ଆଚ୍ଛା, ଏଇଠି କ'ଣ ଖାଅ କିରେ? ଇଏ କାହାର ଚିତ୍ର? ଫଳ। ଫଳ ଖାଅ। ପିଲାଟି, ଏଇଟା କ'ଣ? ଥାଳି। ପିଲାଟି ଥାଳିରେ ଖାଉଛି। ଆଚ୍ଛା, ବୁଝିପାରୁଛ ତ ପିଲାମାନେ? ଏଇଠି କ'ଣ? ଆଇ। ଏଇଟା କ'ଣ କିରେ? ବୀଣା? ବୀଣା ନୁହଁ, ତାହେଲେ କ'ଣ ଏଇଟା? ଏକତାରା। ଆଇ ଏକତାରା ଧରିଛି। ବୁଝିପାରୁଛ ତ? ପଢିଦେଲ ସମସ୍ତେ? ଆଉ ଟିକେ ଆମେ ଆଗକୁ ଯିବା। ଦେଖ, ଏଇଠି ସାରଣୀରେ ଥିବା ଅକ୍ଷର ଗୁଡ଼ିକ ଯୋଡ଼ି ଶବ୍ଦ ଗଢ଼ ଆଉ ଲେଖ। ଆଚ୍ଛା, ଆଗେ ଆମେ କ'ଣ କ'ଣ ଅକ୍ଷର ଲେଖା ହେଇଛି ପଢିଦେବା, ତାପରେ ସେ ଅକ୍ଷରକୁ ଯୋଡ଼ିକି ଆମେ ଶବ୍ଦ ଗଢ଼ିବା, ତାପରେ ଆମେ ଲେଖିବା। ଦେଖ, କ, ଥା, ରା, ଥୁ, ଫ, ଳି, ଇ, କ, ନ, ଏ, ସା, ଦା, ଇ, ମୁ, ଫା, ନି। ଆଚ୍ଛା, ଏବେ ତମେ ମତେ କହିବ କୋଉ କୋଉ ଅକ୍ଷରକୁ ନେଇକି ଆମେ ଶବ୍ଦ ଗଢିବା। ଆରେ ଠିକରେ ଦେଖ, ଦେଖ, ଏଇଠି କ'ଣ ଅଛି? କଫ। ଆଚ୍ଛା ଦେଖ, ଏଇଠି କ'ଣ ଅଛି କହିଲ? ଏଇଠି ଅଛି କଫ। ଏଇଠି ଗୋଟେ ଆମର ଶବ୍ଦ ହେଉଛି। ଏଇଠି କ'ଣ ଅଛି? ନଈ। ଆରେ ବହୁତ ସୁନ୍ଦର। ଆଉ କୁହ, କୁହ, କୁହ। ଥାଳି। ଦେଖ, ଥାଳି ବି ଗୋଟେ ଶବ୍ଦ। ପୁଣି ଏମୁ। ଏମୁ ପକ୍ଷୀ ଦେଖିଛ ନା ନାଇଁ? ଏମୁ ଗୋଟେ ବି ପକ୍ଷୀ। ଆଚ୍ଛା, ରାଇ। ରାଇ ଦେଖିଛ ତ ପିଲାମାନେ? ତାପରେ ଏଇଟା କ'ଣ? ଏଇଟା କ'ଣ କହିଲ? ଦାନି। ଦାନି ବି ଗୋଟେ ଆମର ଅକ୍ଷର ହଉଛି। ଆଚ୍ଛା, ତାହେଲେ ଆମେ ଶବ୍ଦ ଯୋଡ଼ିକି ଅକ୍ଷର ସବୁ ଲେଖିଦବା। ଦେଖ, ଏଇଠି ଲେଖିଦବା କଫ, କଫ, ନଈ, ଆଉ କ'ଣ ହଉଛି? ଥାଳି। ଆଉ କ'ଣ କୁହ, କୁହ, ଶୀଘ୍ର ଶୀଘ୍ର କୁହ। ଏମୁ। ଆଚ୍ଛା, ଆଉ କ'ଣ ହଉଛି? ରାଇ। ଆଚ୍ଛା, ଆଉ କ'ଣ ଶବ୍ଦ ହଉଛି? ଠିକରେ କୁହ, ଆଉ କ'ଣ ହଉଛି? ଆଚ୍ଛା, କଥା ବି ହଉଛି। ଦେଖ କଥା, ଦେଖ କଥା ବି ହଉଛି ଗୋଟେ କଥା। ଆଚ୍ଛା, ଆଉ ଟିକେ ଭାବିକି କୁହ, ଆଉ କ'ଣ ହଉଛି? ଆଉ କ'ଣ ହଉଛି କିରେ? ଆଉ ସବୁ କ'ଣ ହଉଛି? ଆଉ କ'ଣ, ଆଉ କ'ଣ ହଉଛି? ଠିକରେ ଦେଖ, ଏଇଠି ମୁଁ ଅଛି, ମୁକ। ଆଚ୍ଛା, ଆଉ କ'ଣ କ'ଣ ହଉଛି ତମେ ମାନେ ଭାବିକିରି ଆଉ ଦିଟା ଶବ୍ଦ ଲେଖିବ। ସବୁ ଶବ୍ଦ ମୁଁ ଲେଖିଦେଲେ ତମେ ନିଜେ ନିଜେ ଭାବି ଆଉ ଭାବିବନି। ଠିକ ଅଛି, ଏବେ ଆମେ ଆଉ ଟିକେ ଆଗକୁ ଯିବା। ଆଚ୍ଛା, ଏବେ ଦେଖ, ଏବେ ଏଇଠି ତଳ ବାକ୍ୟ ଗୁଡ଼ିକୁ ପଢ ଆଉ ଦେଖିକି ଲେଖିବ। ଏଇଠି ଯାହା ଲେଖା ହେଇଛି ପଢିବ, ପୁଣି ଦେଖିକି ଲେଖିବ। ଦେଖ, ଆଈ ଏକଲା ବସିଛି। ମୁଁ ଗୋଟେ ଲେଖି ଦଉଛି, ଆଉ ବାକି ତମେ ସବୁ ଲେଖିବ। ଦେଖ, ଏଇଠି ଲେଖା ହେଇଛି ଆଈ ଏକଲା ବସିଛି। ଆଈ ଏକଲା ବସିଛି। ହେଲା, ଦେଖ, ଆଈ ଏକଲା ବସିଛି। ଗାଈ କୋଳଥ ଖାଉଛି। ତୁମେ ବି ଏଠି ଲେଖିଦବ, ଗାଈ କୋଳଥ ଖାଉଛି। ଥାଳିରେ ଫୁଲ ବଢି ଅଛି। ଠିକ ଅଛି, ତମେ ନିଜେ ଲେଖିଦବ, ହେଲା? ତାପରେ ଆମେ ଟିକେ ଆଗକୁ ଯିବା। ଆଚ୍ଛା, ଏବେ କ'ଣ କରିବା କହିଲ? ଦେଖ, ଅତିଥି ଏବେ ଆମେ ପଢିବା, ହେଲା? ଅତିଥି କ'ଣ କିରେ ପିଲେ? ଯିଏ ଘରକୁ ଆସନ୍ତି ତାଙ୍କୁ କୁହାଯାଏ ଅତିଥି, ହେଲା? ଦେଖ, ମୀରା ଘରକୁ ଏକ ଅତିଥି ଆସିଲେ, ହେଲା, ମୀରା ଘରକୁ ଏକ ଅତିଥି ଆସିଲେ। ଆଈ ଆଦରରେ ବସାଇଲେ। ଆଈ ତାକୁ କ'ଣ କଲେ? ଆଦରରେ ବସାଇଲେ। ଅଧିକ ଗରମ ହଉଥିଲା। ଆଚ୍ଛା, ଏବେ ଗରମ ଲାଗିଲାଣି କି ନାହିଁ ପିଲାମାନେ? ଅଧିକ ଗରମ ହେଉଥିଲା। ମା ବରଫ ପକାଇ ସରବତ କଲେ। ଆଚ୍ଛା, ଯେତେବେଳେ ପିଲାମାନେ ଗରମ ହଉଛି, ତମକୁ ସରବତ ପିଇବାକୁ ଇଚ୍ଛା ହୁଏ କି ନାହିଁ? ବରଫ ପକେଇକିରି ମାନେ ସରବତ ପିଇବା ପାଇଁ ଇଚ୍ଛା ହୁଏ। ତ ଅତିଥିଙ୍କୁ ମା କ'ଣ କଲେ? ବରଫ ପକାଇ ସରବତ କଲେ। ହେଲା, ମା ବରଫ ପକାଇ ସରବତ କଲେ। ଅତିଥି ସରବତ ପିଇଲେ ଆଉ ଖୁସି ହେଲେ। ଆରେ, ତମକୁ ବି ସରବତ ପିଇବାକୁ ଇଚ୍ଛା ହେଲାଣି ନା? ହଉ, ଠିକ ଅଛି। ଆଜି ମାଙ୍କୁ ଗଲେ ଯାଇକି ସଙ୍ଗେ ସଙ୍ଗେ କହିବ, ମତେ ବରଫ ପକେଇକି ସରବତ ଦିଅ। ଠିକ ଅଛି। ଆଚ୍ଛା, ଆଉ ଟିକେ ପଢିଦେବା। ମୀରା ଘରକୁ ଏକ ଅତିଥି ଆସିଲେ। ଆଈ ଆଦରରେ ବସାଇଲେ। ଦେଖ, ଅତିଥି ଆସିଛନ୍ତି, କେମିତି ଆଦରରେ ଆଈ ତାକୁ ବସେଇଛନ୍ତି। ଅଧିକ ଗରମ ହେଉଥିଲା। ତାପରେ ମା ବରଫ ପକାଇ ସରବତ କଲେ। ଅତିଥି ସରବତ ପିଇଲେ ଆଉ ଖୁସି ହେଲେ। ଦେଖ, ଅତିଥି କେମିତି ସରବତ ପିଇକି ଖୁସି ହଉଛନ୍ତି। ତମକୁ ଯେତେବେଳେ ଗରମ ଲାଗୁଥିବ, ତମକୁ କିଏ ଥଣ୍ଡା ଥଣ୍ଡା ସରବତ ଦେଲେ ତମକୁ କେତେ ଖୁସି ଲାଗେ, ସେମିତି ଅତିଥିଙ୍କୁ ବି ବହୁତ ଖୁସି ଲାଗିଲା। ଆଚ୍ଛା, ଏବେ ଆମେ ତାପର ପୃଷ୍ଠାକୁ ଆମେ ଯିବା। ଦେଖ, ଆମେ ପୃଷ୍ଠା ଏବେ 99 ପୃଷ୍ଠା ଆମେ ଟିକେ ଦେଖିଦବା। ଦେଖ, ଏଇଠି କ'ଣ ହେଲା ହେଇଛି ଦେଖ। ପୁଣି ଆମେ ପଢିବା। ତମେ କେତିକି ପଢି ପାରୁଛ, ଆମେ ପୁଣି ବାରମ୍ବାର ଆମେ ଅଭ୍ୟାସ କରିବା। ଦେଖ, ମୁଁ ଥରେ ପଢୁଛି, ତମେ ଥରେ ପଢିବ। ଏ ଥରେ ଓ ମାତ୍ରା ଥୋ, ଖରେ ଆ ମାତ୍ରା ଖା, ଫ ଥରେ କି ମାତ୍ରା? ଇ ମାତ୍ରା ଥି, ମୁ ଡୁ ଳି ଘୁ ଡୋ, ଗା ଟା ଫେ ଥୋ ଆଉ ପ। ହେଲା। ତାପରେ ଦେଖିବା ଇ ଏ ଅ ଚେ ଫୋ। ତାପରେ ଫି ଲେ ଥ ତା ଆଉ ଣା। ଠିକ ଅଛି। ଆଚ୍ଛା, ଏବେ ଶବ୍ଦ ଗୁଡ଼ିକୁ ପଢ। ଏବେ ଶବ୍ଦ ଗୁଡ଼ିକୁ କ'ଣ କରିବା? ପଢ। ହେଲା। ଆରେ ସୁରଭି, ମୁଁ ସେଇଟା ସେ ସବୁ ବେଗରେ ଯୋଉ ମୁଁ ରଖିଦେଇଛି, ତମମାନଙ୍କ ପାଇଁ ସବୁ ନେଇକି ଆସିଥିଲି, ସେଟା ଟିକେ ଆଣିଲ ତ, ଆମେ ପଢେଇବା ଆଗକୁ। ଠିକ ଅଛି। ବହୁତ ସୁନ୍ଦର, ପୁରା ବହୁତ ସୁନ୍ଦର ସୁନା ପିଲାଟା ପଲିଥିନ ଭିତରେ ଅଛି। ସବୁ ଗୁଡାକ ସବୁ ତମମାନଙ୍କ ପାଇଁ ନେଇକି ଆସିଥିଲି। ନେଇକି ଆସ, ନେଇକି ଆସ, ତାପରେ ପଢେଇବା ଆମେ। ହଁ, କେତେ ସୁନା ପିଲା। ଠିକ ଅଛି। ଆଚ୍ଛା, ଏବେ ଆମେ ପୁଣି ଆଗକୁ ଯିବା। ଦେଖିଲ, ଦେଖିଲ, ମନ ଦେଖି କେତେ କଥା ଶୁଣୁଛ ତୁମେମାନେ। ହଉ, ଠିକ ଅଛି। ଏବେ ଶବ୍ଦ ଗୁଡ଼ିକୁ ଆମେ ପୁଣି ଥରେ ପଢିବା। ଥାଳ, ଫାଟ, ଇସ, ଏମୁ, ସଫା, କୋଥଳି, ଏକତାଳ, ଥୁରୁ ଥୁରୁ। ଆଉ ଥରେ ଆମେ ଟିକେ ପଢିଦେବା। ଥାଳ, ଫାଟ, ଇସ, ଏମୁ, ସଫା, କୋଥଳି, ଏକତାଳ, ଥୁରୁ ଥୁରୁ। ଠିକ ଅଛି ତ? ନାଇଁ, ସେଇଟା ଏକତାଳ, ସେଇଟା ହଉଛି ଏକତାଳ। ଏକତାଳ, ଏକତାଳ। ଆରେ, ଏକତାଳ ଗୋଟେ ଅଛି ନା ଆଉ ଗୋଟେ ଆଉ। ଆରେ, ପିଲାମାନେ କେତେ କଥା ଜାଣୁଛନ୍ତି। ଏକତାରା ଗୋଟେ ଅଛି, ଏକତାଳ ଗୋଟେ ଅଛି। ହଁ, ଠିକ ଅଛି। ଏବେ ଆମେ ଆଗକୁ ଯିବା। ଆରେ ପିଲେ, ଦେଖ ସବୁ, ଏଇ ସବୁ ଚିତ୍ର ଦେଖିକି ତମେ କହିବ। ଦେଖ, ଇଏ କଣ କିରେ? ଦେଖ, ଇଏ ହେଲା, ଏଇ ଅକ୍ଷରକୁ ଆଗେ ଚିହ୍ନ। ଓ। ଆଚ୍ଛା, ଓଟ, ଓରେ ଓଟ। ଆଚ୍ଛା, ଓଟ ଦେଖିଛ ନା ନାଇଁ? କୋଉଠି ଦେଖିଛ କହିଲ? ପୁରୀରେ। ଆଚ୍ଛା, ଓଟରେ ବସ କି ନାଇଁ? ବହୁତ ମଜା ଲାଗେ। ଓଟରେ ବସିକି ସମୁଦ୍ର କୂଳେ କୂଳେ ବୁଲିବାକୁ ଇଚ୍ଛା ହୁଏ। ହଁ, ତ ଏବେ ଚିତ୍ର ଦେଖିକି କହିବା। ଆରେ, ସୁରଭିଟା କେତେ ଖୁସି ହଉଛି, ପ୍ରୀତିନନ୍ଦା ବି ବହୁତ ଖୁସି ହଉଛି। ଠିକ ଅଛି। ଓଟ, ଏଇଟା କଣ କିରେ? ଘର। ଘର, ଠିକ କହୁଛି ତ ମୁଁ? ଆଚ୍ଛା, ଇଏ ଓଉ। ଓଉ ଖାଇଛ? ଓଉ କେମିତି ଖଟା ଲାଗେ କି ନାଇଁ, ନା ମିଠା ଲାଗେ? ମିଠା ଲାଗେ। ହଁ, ଖଟା ଲାଗେ, କିନ୍ତୁ ସେଥିରେ ଯେ ମିଠା ପକେଇକିରି ମା କଣ କରନ୍ତି? ତିଆରି କରନ୍ତି, ମାନେ ଖଟା ତିଆରି କରନ୍ତି, ବହୁତ ମାନେ ଖାଇବାକୁ ଭଲ ଲାଗେ। ତାପରେ ଏଇଟା କଣ କିରେ? ଓଠ। ଓଠ କି ନାଇଁ? ନାଲି ନାଲି ଓଠ। ଆଚ୍ଛା, ଚିତ୍ର ଦେଖିକି ବି ସବୁ କହିଦଉଛ। ଆଉ ଟିକେ ଆମେ ଆଗକୁ ଯିବା। ଦେଖ, ଏଇଠି ଓ ଅକ୍ଷରରୁ ଆରମ୍ଭ ଶବ୍ଦ ତଳେ ରଙ୍ଗ ଦିଅ। କୋଉ ଅକ୍ଷରଟା ଆମର ଓ ଅକ୍ଷରରୁ ଆରମ୍ଭ ହଉଛି କହିଲ ଟିକେ ପିଲାମାନେ? କୋଉ ଅକ୍ଷରଟା ଆମର ଓ ଅକ୍ଷରରୁ ଆରମ୍ଭ ହଉଛି? ଦେଖ, ଇଏ କଣ କିରେ? ଓଧ। ତ ଏଇଟା ହଉଛି ଓ ଅକ୍ଷରରୁ ଆରମ୍ଭ ହଉଛି। ତ ତାହେଲେ ଏଇଠି ଆମେ ଟିକେ ରଙ୍ଗ ଦେଇଦବା। ଦେଖ, ତୁମେମାନେ ସବୁ ତୁମର ପେନସିଲରେ ରଙ୍ଗ ଦେଇଦବ। ଆଚ୍ଛା, ଏଇଟା କଣ ଓ ଅକ୍ଷର କି? ନାହିଁ, ଏଇଟା ହେଲା ଶୁଆ। ଆଉ ଏଇଟା କଣ କିରେ? ଓଜନ। ଓଜନ ହଉଛି ନା ନାଇଁ? ଇଏଟା ବି ଓ ଅକ୍ଷରରେ ଆରମ୍ଭ ହଉଛି। ତ ଏଇଠି ବି ସବୁ ଆମେ ରଙ୍ଗ ଦେଇଦବା। ଆଚ୍ଛା, ଇଏ କିଏ କିରେ? ଡକ୍ଟର? ନାହିଁ। ଆଉ ତାହେଲେ କିଏ? ଟିଚର, ଶିକ୍ଷକ, ଓକିଲ। ଆରେ, ଓକିଲକୁ ଜାଣି ଦଉଛ ନା? ତ ଇଏ ହେଲେ ଓକିଲ। ତ ଆଙ୍କର ପ୍ରଥମ ଅକ୍ଷର ଓ ରୁ ଆରମ୍ଭ ହଉଛି। ତ ଏଇଠି ବି ଆମେ ରଙ୍ଗ ଦେଇଦବା। ବୁଝିପାରିଲ ତ ପିଲାମାନେ? ଯେଉଁ ଅକ୍ଷର ଓ ରୁ ଆରମ୍ଭ ହେଉଛି, ସେଇଠି ଆମେ ରଙ୍ଗ ଦେଇଦବା। ଆଚ୍ଛା, ଏବେ ଆମେ ଆଉ ଟିକେ ଆଗକୁ ଯିବା। ଆଚ୍ଛା, ଏବେ ଆମେ କ'ଣ ବାହାର କରିବା? ଏବେ ଗଣିତ ଆମର କାର୍ଯ୍ୟପୃଷ୍ଠା ବାହାର କର, 91 ଗଣିତ କାର୍ଯ୍ୟପୃଷ୍ଠା। ଠିକ ଅଛି, 91 ପୃଷ୍ଠା ସମସ୍ତେ ବାହାର କରିଦିଅ। ଆଚ୍ଛା, ବାହାର କରିଦିଅ। ତାପରେ ମୁଁ ତୁମମାନଙ୍କୁ କିଛି ମୁଁ ଦେଖେଇବି, ହେଲା? ଦେଖିକି ମୋତେ ସବୁ ସଂଖ୍ୟା ସବୁ କହିବ, ତମେ କେତିକି ମନେ ରଖିଛ। ଆଗରୁ ତ ଗୁରୁମା ସବୁ ବହୁତ ବଢ଼ିଆ କିରି ପଢ଼େଇଛନ୍ତି। ଆଚ୍ଛା, ଆମର 10 ଟିକିଆ କାଠି, 1 ଟିକିଆ କାଠି ସବୁ ଆମେ ନେଇକି ତୁମେମାନେ ମୋତେ କହିବ। ଠିକ ଅଛି। ଆଚ୍ଛା ପିଲାମାନେ, ଏବେ ମୁଁ ଯେତେ ତମକୁ ଦେଖେଇବି, ଯେତିକି କାଠି ସେ ଦେଖେଇବି, ତୁମେମାନେ ମୋତେ ସେତିକି ସଂଖ୍ୟା କହିବ। ଆଚ୍ଛା ପିଲାମାନେ, ଦେଖ ତ, ଦେଖ ଦେଖ, ଇଏ ଗୋଟେ 10 ଟିକିଆ ବିଡ଼ା ହେଲା। ଇଏ ଗୋଟିଏ 10 ଟିକିଆ ବିଡ଼ା। ତ କେତେ 10 ଟିକିଆ ବିଡ଼ା ହେଲା? 1, 2। ତ 2 10 ହେଲେ କେତେ ହେଲା? 20। ଆଚ୍ଛା, ଏବେ କେତେ? 3 10। 3 10 ହେଲେ କେତେ? 30। ଆଚ୍ଛା, 4 10 40। ତାପରେ 5 10 50। ତାପରେ ହେଲା କେତେ? 6 10 60। ଆଚ୍ଛା, 7 10 70। ଆଉ 8 10 80। ଆଚ୍ଛା, ଏବେ ତମେ କୁହ ପିଲାମାନେ, ଦେଖ ଏଇଠି କେତେ ହେଲା? 1, 2, 3, 4, 5, 6 ହେଲା। 6, ଏଇଠି ଆଉ ଗୋଟେ 10, 7। ତ 7 10, ସୁରଭି କହିଲ, 7 10 ଆଉ ଗୋଟେ 1 କେତେ ହେଲା? 71। ଆରେ, ବହୁତ ସୁନ୍ଦର କଥା କହୁଛ। ଆଚ୍ଛା, 7 10 2 1 72। 7 10 3 1 73। 7 10 4 1 74। 7 10 5 1 75। 7 10 6 1 76। 7 10 7 1 77। 7 10 8 1 78। ଆଉ 7 10 9 1 କେତେ? 79। ଆଚ୍ଛା, ଇଏ ଏବେ 7 10, ଇଏ 10 ହେଇଗଲା, ଇଏ ଆଉ ଗୋଟେ 10 ହେଇଗଲା। ଦେଖ, 7 10 ଆଉ ଗୋଟେ 10 ମୁଁ ମିଶେଇ ଦେଲି, କେତେ ହେଲା? କେତେ? 80 ହେଲା। 8 10 80। ଆଚ୍ଛା, 8 10, ଆଉ ଟିକେ ଆମେ ଆଗକୁ ଯିବା, ହେଲା? 8 10 1 81। 8 10 2 82। 8 10 3 83। 8 10 4 84। 8 10 5 85। 8 10 6 86। 8 10 7 87। 8 10 8 88। ଆଉ 8 10 9 ମିଶିଲେ 89। ଆରେ, ତାପରେ ଦେଖ, ଇଏ 8 10 ଆଉ ଗୋଟେ 10 ମିଶିଗଲା। ଦେଖ, ମୁଁ ଚାମଚରେ 10 କରିକି ନେଇକି ଆସିଛି। 8 10 ଆଉ ଗୋଟେ 10 ମିଶିଲେ କେତେ ହେଲା? 90 ହେଇଗଲା କି ନାଇଁ? 90। ଆଚ୍ଛା, ଏବେ ତ ତମେ ସବୁ ଗୁଡାକ କହିଦେଲ। ଏବେ ଆମେ ଆଗକୁ ଯିବା। ପୃଷ୍ଠା ବାହାର କର, 91 ପୃଷ୍ଠା। ଆମେ ସେ ସବୁକୁ କରିଦେବା, ବହୁତ ଭଲରେ ଉତ୍ତର କରିଦେବା। ଆରେ, ସମୟ ଅଛି ତ? ଆଉ ଟିକେ ଆଗକୁ ଯିବା ତ? ଠିକ ଅଛି।
ଦେଖ, ଏଇ ପୃଷ୍ଠା ବାହାର କର। ଦେଖ, ଖାଲି ସ୍ଥାନ ପୂରଣ କର। ଦେଖ, ଏଇଠି କେତେ ଦଶ ଅଛି? ଏକ। ଦେଖ, 1, 2, 3, 4, 5, 6, 7, 7 10 ଆଉ 1, 71 ଲେଖା ହେଇଛି। ସେମିତି ସବୁଗୁଡାକୁ ଆମେ ଲେଖିବା। ଦେଖ, ଏଇଠି କେତେ ଦଶ ଅଛି? ଏଇଠି ବି 1, 2, 3, 4, 5, 6, 7, 7 10 ଆଉ 2 1 କେତେ ହେଲା? 72। ତ ଏଇଠି ଲେଖା ହେଇନି, ଆମେ ଲେଖିଦବା 72। ଦେଖ, ଏଇଠି ତୁମେ ମାନେ ଏମିତି ଲେଖିଦବ 72। ଠିକ ଅଛି। ଏଇଠି ବି କେତେ ଦଶ? 7 10, 7 10 ଆଉ କେତେ ଏକ ଲେଖା ହେଇନି ଏଇଠି। ଏଇଠି 7 1 3 1 ହେଲା। 7 10 ତିନିଟା ଗାର ଆମେ ପକେଇଦବା। ହେଲା, ଏଇଠି ଲେଖା ହେଇଯାଇଛି 7 10 3 1 73। ଏଇଠି 7 10 4 1 74 ଲେଖା ହେଇଯାଇଛି। ଆଚ୍ଛା, ଏଇଠି 7 10 କେତେ ଏକ ଗଣିବା। 1, 2, 3, 4, 5, 7 10 5 1 କେତେରେ? 75, ନାଇଁ କି? ଆଚ୍ଛା, ତାହେଲେ ଏଇଠି ଆମେ 75 ଲେଖିଦବା। ଠିକ ଅଛି। ପୁଣି ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଇଠି ଆମେ କେତେ, ଏଇଠି ଟିକେ ଠିକରେ ଗଣିବା କେତେ ଦଶ। ଦେଖ, 1, 2, 3, 4, 5, 6, 7, 8, 8 10 ଆଉ 1, ଗୋଟେ 1, 81। ଏଇଠି କ'ଣ ଅଛି? 8 10 ଅଛି। ଏଇଠି ଲେଖା ହେଇଛି କେତେ? 82 ଲେଖା ହେଇଛି। ତାହେଲେ ଆମକୁ ଏଇଠି ଦୁଇଟା ଗାର ଦବାକୁ ପଡ଼ିବ। ଆଚ୍ଛା, ଏବେ ଦେଖ, ଏଇଠି ଗଣିଦେବା କେତେ ଦଶ। 1, 2, 3, 4, 5, 6, 7, 8, 8 10 2 1 82। ଆରେ ପିଲେ, ଦେଖୁଛ ତ, ଏପଟେ ସବୁ ଯେତେ ଲେଖା ହେଇଛି ସବୁ 7 10, ଆଉ ଏପଟେ ଯେତେ ସବୁ ଲେଖା ହେଇଛି 8 10। ଦେଖ, ଏଇଠି 8 10 3 1 83, 8 10 3 1 83 ତ। ଆଚ୍ଛା, ଆରେ 4 1। ଆଚ୍ଛା, ଏଇଠି ତ, ଓହୋ, ଏଇଟା ଆରେ ମୁଁ ଭୁଲ ଲେଖିଦେଇଛି। ଗୁରୁମାକୁ ଦେଖାଯାଉନି ଟିକେ, ବେଳେ ବେଳେ ଭୁଲ ହେଇଯାଉଛି, ନାଇଁ କି? ଆଚ୍ଛା, ଏଇଟା ହବ 8 2 ନୁହଁ, ଏଇଟା ହେଲା 8 10 3 1 ହେଲା। 8 10 3 1 ତମେ ଠିକରେ ଲେଖିଦବ। ଆଚ୍ଛା, ଏବେ କୁହ, ଏଇଟା 8 10 କେତେ? 4 1 84। 8 10 4 1 84। ଦେଖ, ଏମିତି ସବୁ ଠିକରେ ଲେଖିଦବ। ଏଇଟା କେତେ? 8 10 5 1। ଆମେ ଏଇଠି କ'ଣ କରିବା? ପାଞ୍ଚଟା ଗାର ଦବା। ଦେଖ, 1, 2, 3, 4, 5। ଆରେ ମଜା ଲାଗୁଛି ନା ଏ ଅଭ୍ୟାସ କାର୍ଯ୍ୟ କରିବା ପାଇଁ? ବହୁତ ସୁନ୍ଦର। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଏଇଠି ଏବେ ଆମେ ଦେଖିବା, ଏଇଠି ପୁଣି ଗଣିଦେବା ଏପଟେ କେତେ ଦଶ? 1, 2, 3, 4, 5, 6, 7, 7 10 କେତେ ଏକ? 7 10 କେତେ? ଏଇଠି କେତେ ଲେଖା ହେଇଛି? 76। ଆମେ ଏଇଠି କ'ଣ କରିବା? 7 10 6ଟା ଗାର ଆମେ ଦବା। ଦେଖ, ଏଇଠି ଆମେ 6ଟା, 1, 2, 3, 4, 5, 6, 6ଟା ଗାର ଏମିତି ଦବା। ଏଇଠି କ'ଣ ଲେଖା ହେଇଛି? 7 10 କେତେ ଏକ? ଗଣି ଦିଅ। 1, 2, 3, 4, 5, 6, 7, 7 10 7 1 କେତେ ହେଇଗଲା? 77। 7 10 7 1 77। ପୁଣି ଆମେ ଏଇଠି ଦେଖିଦେବା, 7 10 8 1 କେତେ? 78। 7 10 8 1 78। ଆଚ୍ଛା, ଏଇଠି ଆମେ କେତେ ଦେଖିବା? କେତେ ଦେଖିବା? ଏଇଠି ଦେଖ ଠିକରେ, 1, 2, 3, 4, 5, 6, 7, 7 10 ଏଇଠି ଲେଖା ହେଇଯାଇଛି। 7 10 ଆଉ 9 1 79 ଲେଖା ହେଇଛି। ଏଇଠି ଆମେ କେତେଟା ଗାର ଦେବା କିରେ? 9ଟା ଗାର। ଆଚ୍ଛା, ଠିକରେ ଆମେ 9ଟା ଗାର ପୁରା ସିଧା ସିଧା 9ଟା ଗାର ଦେଇଦେବା। 1, 2, 3, 4, 5, 6, 7, 8, 9 ହେଇଗଲା। 9ଟା ଗାର ହେଇଗଲା ତ? ଠିକରେ ହେଲା ତ? ଆଚ୍ଛା, ଏଇଠି ଆମେ କେତେଟା? 7 10 ଆଉ ଏଇଠି 1 10, 7 10 1 10 ମିଶିଲେ କେତେ ହେଇଗଲା? 80 ଲେଖା ହେଇଯାଇଛି। ହେଲା, ଏବେ ଆମେ ଏପଟକୁ ଟିକେ ଯିବା। ଆଚ୍ଛା, ମୁଁ ତମମାନଙ୍କୁ କ'ଣ କହିଥିଲି? ଏପଟେ ସବୁ ଯେତେ ସବୁ 7 10, ଆଉ ଏପଟେ ସବୁ 8 10। ବୁଝିପାରୁଛ ତ ପିଲାମାନେ? ତ ଏଇଠି ଆମେ ଆଉଥରେ ଟିକେ ଗଣିଦେବା, ଦେଖେ କେତେଟା ଦଶ। 1, 2, 3, 4, 5, 6, 7, 8। ଆଚ୍ଛା, 8 10 1 ଗୁଡ଼ାକ ଠିକରେ ଆମେ ଗଣିଦେବା, କେତେଟା 1 ଅଛି। 1, 2, 3, 4, 5, 6। ଆରେ 8 10 6 1 ହେଲା। 8 10 6 1 କେତେ ହେଲା? 6। 8 10 6 1 କେତେ? 86। ଠିକ ହେଲା ତ? 8 10 ଏଇଠି 6 1 ଅଛି, 6 1 ଅଛି, ଦେଖିଲ ତ ଠିକରେ? 8 10 6 1 86। ତମେ ଟିକେ ଟିକେ ଦେଖୁଥିବ ପିଲାମାନେ, ମତେ ଠିକରେ ଦେଖାଯାଉନି ଛୋଟ ଛୋଟ ଗୁଡାକୁ ଗଣିଲା ସମୟରେ। ଆଚ୍ଛା, ଏଇଠି କେତେ? 8 10। 8 10 କେତେ? 1 ଗଣିଦିଅ ଟିକେ, ଠିକରେ ଗଣିଦେବା। 1, 2, 3, 4, 5, 6, 7। 8 10 7 1 କେତେ ହେଲା? 87। 8 10 7 1। ଆରେ ଆଉ କେତେ ସମୟ ରହିଲା, କରିବା ତ ଆଉ ଟିକେ। ହଁ, 8 10। ହଉ, ଏଇଟା ସରିଲା ପରେ ଆମର ସରିବ। ଆଉ ବେଶୀ ପଢିଲେ ତମର ଟିକେ ମନେ ରହିବନି, ହେଲା? ଆଚ୍ଛା, ଆରେ କେତେ ଖୁସି, ପଢା ସରିଲା ମାନେ ଖୁସି। ହଉ, 8 10 7 1 87। ଆଚ୍ଛା, ଏଇଠି କେତେ? ପୁଣି ଆଉଥରେ ଗଣିଦେବା। 1, 2, 3, 4, 5, 6, 7, 8। 8 10 ଏଠି ଲେଖା ହେଇଯାଇଛି, କେତେ ଲେଖା ହେଇଛି? 88 ଲେଖା ହେଇଛି, ହେଲା? 8 10 8 1। ତ ଆମେ 8ଟା ଗାର ଟାଣିଦେବା। 1, 2, 3, 4, 5, 6, 7, 8 ହେଲା। 8 10 8 1 88 ହେଲା। ଆରେ ଠିକ ଚାଲିଛି ତ? ଭୁଲଭାଲ କିଛି ହଉନି ତ? ଆଚ୍ଛା, ଠିକ ଅଛି। ତୁମେ ଗପିଲାନି, ମୁଁ ଭାବୁଛି କିଛି ଭୁଲଭାଲ ହଉଛି, ଗପୁଛ। ଆରେ ବା, କି ତୋଫାନର କି ହସ ଦେଖ। ପୁଣି 8 10, 1, 2, 3, 4, 5, 6, 7, 8। ଆଚ୍ଛା, କେତେ ଏକ ଅଛି ଆମେ ଟିକେ ଗଣିବା, ଭୁଲଭାଲ କାଳେ ଥିବ, ହେଲା? 1, 2, 3, 4, 5, 6, 7, 8, 9। 8 10 9 1 କ'ଣ କହିବା କହିଲେ? 8 10 9 1 ହେଲେ 89। 8 10 9 1, 8 10 9 1 89। ଆରେ ପିଲେ, ଏବେ ଦେଖ କେତେ ଦଶ ଠିକରେ କହିବ। 1, 2, 3, 4, 5, 6, 7, 8। 8 10, ଏଇଠି ଆଉ ଗୋଟେ 10, 9 10। 9 10 ହେଲେ କେତେ ହେଲା? 90। ଆଚ୍ଛା, ସବୁ ମନେ ରହିଲା ତ? ଆଚ୍ଛା, ଆଜି ଆମେ କ'ଣ କ'ଣ ପଢିଲେ ଆଉ ଟିକେ ମନେ ପକାଇଦେବା। ଆଉ କେ ସମୟ ଅଛି? ମୋ ସମୟ ଅଛି ତ ଟିକେ ମନେ ପକାଇବା ସବୁଗୁଡାକୁ? ଠିକ ଅଛି, ଶୁଣ, ଆଜି ଆମେ କ'ଣ ପଢିଲେ? ଯୋଉ ଗୀତଟା ଗାଇଲେ, ମୁଁ ବହୁତ ଭଲ କଥା ଶିଖେଇଲି। କ'ଣ? ସ୍ୱପ୍ନ ବିଷୟରେ ମୁଁ ତୁମକୁ କହିଲି। ଆଚ୍ଛା, ତୁମେ କୁହ ତ, ଏପିଜେ ଅବଦୁଲ କାଲାମ କ'ଣ କହିଥିଲେ? ଛୋଟ ସ୍ୱପ୍ନ ଦେଖିବା ପାପ, ଆଉ ନିଜ ପାଇଁ ଯେଉଁ ସ୍ୱପ୍ନ ଦେଖାଯାଏ ତାହା ହେଉଛି ଛୋଟ ସ୍ୱପ୍ନ। ଆଉ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆଉ ଆମର ବିଦ୍ୟାଳୟ ପାଇଁ, ସମସ୍ତଙ୍କ ପାଇଁ ଯେତେ ଭଲ କଥା ପାଇଁ ଆମେ ସ୍ୱପ୍ନ ଦେଖିବା ତାହା ହେଉଛି ବଡ଼ ସ୍ୱପ୍ନ। ଆଉ ଗାନ୍ଧୀଙ୍କର ତିନୋଟି ବଡ଼ ସ୍ୱପ୍ନ ମୁଁ କହିଲି। କ'ଣ କହିଥିଲି? ଭାରତର ସ୍ୱାଧୀନତା, ଭାରତର ସ୍ୱଚ୍ଛତା ଆଉ ନାରୀ ସ୍ୱାଧୀନତା। ସେ ତିନୋଟି ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ। ତ ଆମକୁ କୋଉ ସ୍ୱପ୍ନଟା ପୂରଣ କରିବାକୁ ପଡ଼ିବ? ଭାରତର ସ୍ୱଚ୍ଛତା। ସ୍ୱଚ୍ଛ ଭାରତର ସ୍ୱପ୍ନକୁ ଆମେ ପୂରଣ କରିବା। ଆଉ ତୁମେମାନେ ବି ବଡ଼ ବଡ଼ ସ୍ୱପ୍ନ ଦେଖିବ, ଆଉ ଭବିଷ୍ୟତରେ ବି ତୁମେ ବି ସେମାନଙ୍କ ପରି ମହାପୁରୁଷ ହେବ। ଠିକ ଅଛି, ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା। ଆଚ୍ଛା ପିଲାମାନେ, ବହୁତ ଭଲରେ ତୁମେମାନେ ଆଜି ସହଯୋଗ କଲ। ତାହେଲେ ରହୁଛି, ଧନ୍ୟବାଦ।